ତାଳଚେର ଏମସିଏଲ୍ ପ୍ରତାରଣାର ଶିକାର ହେଲେ ରଘୁନାଥପୁର ଗ୍ରାମବାସୀ। କୋଇଲା ଖଣି ପାଇଁ ଜୀବନ ଜୀବିକା ହରାଉଛନ୍ତି ତାଳଚେର ବ୍ଲକର ରଘୁନାଥପୁର ଗ୍ରାମବାସୀ। ନିକଟରେ ଅନନ୍ତ ଓ ଭୁବନେଶ୍ୱରୀ ଓପନ୍ କାଷ୍ଟ ଖଣି ପ୍ରକଳ୍ପ ରହିଛି। ଖଣି ବ୍ଲାଷ୍ଟିଂ କରି ନିତିଦିନ କୋଇଲା ଖନନ ହେଉଥିବା ବେଳେ ଖଣି ନିକଟରେ ଥିବା ରଘୁନାଥପୁର ଗାଁ ଏଥିରେ ସମ୍ପୂର୍ଣ୍ଣ ଭାବେ ବିପଦପୂର୍ଣ୍ଣ ଭାବେ ପ୍ରଭାବିତ ହେଉଛି, ଯାହାଦ୍ୱାରା ବ୍ଲାଷ୍ଟିଂ ପାଇଁ ଲୋକଙ୍କ ଘରଦ୍ୱାର ଫାଟି ଆଁ କଲାଣି। ଏଭଳି ଗାଁର ପ୍ରତ୍ୟେକ ଲୋକଙ୍କ ଘର ଫାଟି ଯାଇଥିବା ଦେଖାଯାଇଛି। ନିକଟରେ ରଘୁନାଥପୁର ପ୍ରାଥମିକ ବିଦ୍ୟାଳୟ ରହିଛି। ଖଣି ବ୍ଲାଷ୍ଟିଂ କାରଣରୁ ଏହି ସ୍କୁଲର ପିଲାଙ୍କ ପାଇଁ ରୋଷେଇ ହେଉଥିବା ଘର ଉପରୁ ବାଲି ଗୋଡ଼ି ପଡ଼ି ଖାଦ୍ୟ ନଷ୍ଟ ହେଉଛି। ଖାଲି ସେତିକି ନୁହେଁ, ଏମସିଏଲ୍ର ପାଉଁଶ ଧଳା ପାଣି ଏବେ କୋଇଲା ଖଣିର କଳା ପାଣିକୁ ଲୋକେ ବ୍ୟବହାର କରୁଥିବାରୁ ଲୋକେ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଅଞ୍ଚଳରେ ଭୂତଳ ଜଳ ଶୂନ୍ୟ, ପୋଖରୀ ଶୁଖିଯାଉଛି ଏବଂ କୃଷି ଓ ପଶୁପାଳନ ଏଠି ସମ୍ପୂର୍ଣ୍ଣ ଭାବେ ବନ୍ଦ। ଏମିତି ଦୁର୍ନୀତି ସହ ଜୀବନ ବିତାଉଛନ୍ତି ଗ୍ରାମବାସୀ। ତେବେ ରଘୁନାଥପୁର ଗାଁର ଲୋକେ ଏମସିଏଲ୍ ଦ୍ୱାରା ନିଜର ଭିଟାମାଟି ହରାଇଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି ଗାଁକୁ ଏମସିଏଲ୍ ବିସ୍ଥାପନ କରୁନାହିଁ। କେବଳ ବିସ୍ଥାପନ ପାଇଁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଠକି ଚାଲିଛି ଏମସିଏଲ୍। ଏ ବାବଦରେ ଗ୍ରାମବାସୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅବଗତ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କୁ ବିସ୍ଥାପନ କରାଯାଉନାହିଁ।
ଏଇ ବେଳେବେଳେ ଯେଉଁ ଏଇ ଏରିଆଟା ହେଉଛି ମାନେ ବହୁତ ବିପଦପୂର୍ଣ୍ଣ ଏରିଆ। ଏଠି ଆମର ପିଲାମାନେ ବହୁତ ମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଯେତେବେଳେ ବ୍ଲାଷ୍ଟିଂ ହେଉଛି, ଆମ ବହୁତ ଥରି ଯାଉଛି, ଘର ଫର ସବୁ ଥରି ଯାଉଛି। ପିଲାମାନଙ୍କୁ ଗୋଟେ ସୁରକ୍ଷିତ ଜାଗାକୁ ନେବାକୁ ପଡ଼ୁଛି। ତେଣୁ କିଛି ୟାର କିଛି ପ୍ରତିକାର କଲେ ଭଲ ହୁଅନ୍ତା।
ଆଜ୍ଞା, ବହୁତ କଦର୍ଯ୍ୟ ଭୋଗ କରୁଛୁ। ଏ ପାଣି ଗୁଡ଼ାକ ଖାଲି କଳା ଗୁଡ଼ାକ ହେଲା, ଖାଇକିରି ବେମାର ଘଟିଲାନି, କାନ୍ଥି ଗୁଡ଼ାକ ଫାଟିଲାନି। ଆଜ୍ଞା, ଦେଖନ୍ତୁ ମଧ୍ୟ ଦୁଇଟା କାନ୍ଥି ଫାଟି ସାରିଲାଣି।
ଏ ବାବଦରେ ଆପଣ ପ୍ରଶାସନକୁ ଅଭିଯୋଗ?
ହଁ ସାର୍, ଆମକୁ ଦାନା ପାଣି କିଛି ଦିଅ।
କେତେ ଥର ଅଭିଯୋଗ କଲେଣି ପ୍ରଶାସନ?
ଆଜ୍ଞା, ବହୁତ ଥର କଲୁ ନା।
କ'ଣ ପ୍ରତିଶ୍ରୁତି ଦେଇଥିଲେ?
ପ୍ରତିଶ୍ରୁତି ଦେଉଛି, ହଁ ହବ ହବ, ଦେଖିଲା ବେଳକୁ ମୋଟେ ନାହିଁ।
ଏବଂ ନିଜର ହକ୍ ପାଇଁ ଲଢ଼େଇ କରୁଥିବା ଲୋକେ ବହୁବାର ତାଳଚେର ଉପଜିଲ୍ଲାପାଳ ଏବଂ ଅନୁଗୁଳ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ତା କାଗଜ କଲମରେ ଅଟକି ରହିଛି। ନା ହୋଇପାରୁଛି ଗାଁ ବିସ୍ଥାପନ, ନା ମିଳୁଛି ନିଯୁକ୍ତି। ଏମିତି ଲୋକେ ଖଣି ଚତୁଃପାର୍ଶ୍ୱରେ ରହି ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଥିରେ ଅତିଷ୍ଠ ହୋଇ ରଘୁନାଥପୁର ଗ୍ରାମର ପୁରୁଷ ଏବଂ ମହିଳା ଆଗାମୀ ଅଗଷ୍ଟ 6 ତାରିଖ ଠାରୁ ଅନନ୍ତ ଭୁବନେଶ୍ୱରୀ ଖଣିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।